ବଢୁଛି ଖଣି ଅଞ୍ଚଳବାସୀଙ୍କ ଦୁଃଖ। ବର୍ଷ ବର୍ଷ ବିତି ଯାଇଥିଲେ ବି ସେମାନଙ୍କର ସମସ୍ୟାର ସମାଧାନ ହେଉନି। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ କୋଇଲା ଖଣି ଆରମ୍ଭ ହେବାଠାରୁ ଆଜି ପର୍ଯ୍ୟନ୍ତ ପିଡବ୍ଲ୍ୟୁଡି ରାସ୍ତା ଦେଇ ଯାଆସ କରୁଛନ୍ତି ଲୋକେ। ପ୍ରତିଦିନ 6000ରୁ ଅଧିକ କୋଇଲା ବୋଝେଇ ଟ୍ରକ୍ ଯାଆସ କରୁଛି। ଏଥିପାଇଁ ଅନେକ ଜୀବନ ହାନି ହେଉଛି। 2020ରେ ସ୍ୱତନ୍ତ୍ର କୋଲ୍ କରିଡର ରାସ୍ତା ନିର୍ମାଣ ପାଇଁ 182 କୋଟି ଟଙ୍କା ପ୍ରଦାନ କରାଯାଇଥିଲା। ଜମି ଅଧିଗ୍ରହଣ କାର୍ଯ୍ୟ ମଧ୍ୟ ଆରମ୍ଭ ହେଲା। 2023 ମାର୍ଚ୍ଚ ସୁଦ୍ଧା କାମ ଶେଷ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ କାମ ଅଧପନ୍ତରିଆ ଭାବରେ ପଡ଼ି ରହିଛି। ତେବେ ଗାଁ ରାସ୍ତାରେ କୋଇଲା ପରିବହନ ଯୋଗୁଁ ପ୍ରତିଦିନ ଜୀବନ ହାନି ହେଉଥିବା ଲୋକମାନେ ଅଭିଯୋଗ କରିଛନ୍ତି। କୋଲ୍ କରିଡର ରାସ୍ତା କାମ ଶୀଘ୍ର କରିବା ଦାବିରେ ଗାଁ ଲୋକେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି।
ଅସୁବିଧା ତ ଆଗେ ତ କିଛି ଭଲ୍ ଥିଲା, କିନ୍ତୁ ଏଖେନ୍ ବନଉଛୁଁ ବନଉଛୁଁ କହିକିରି ଢୁଡ଼ା କୋଡ଼ି ଦଉଛନ୍, ଯାହାଫଳରେ କି ସେ ଢୁଡ଼ାରେ ଆହୁରି ଅସୁବିଧା ହଉଛେ। ବେଶୀ ତ ଡଷ୍ଟ ହଉଛେ, ଡଷ୍ଟ ଲାଗି ଆମର ପାଏନ୍ ପବନ ମାନେ ଖାଇବା ଲାଗି ପାଏନ୍ ନାଇଁ ପାଇବା।
ଆମର ଦାବି ହଉଛେ ଯେ ରାସ୍ତାଘାଟ ଯେନ୍ ଧୁଇଲ ହେଇଯାଉଛେ, MCL area ସବୁବେଳେ ଆକ୍ସିଡେଣ୍ଟ ପତ୍ର ରହିଛେ, ଆଉ ଦିନେ 4ଟା 5ଟା ଆକ୍ସିଡେଣ୍ଟ ହଉଛେ। ଆଉ ସେ ସବୁ ସୁବିଧା କରବା ଲାଗି ଆମେ ଆଜି କଲେକ୍ଟର ସାହେବଙ୍କ ପାଖକୁ ଆସିଥିଲୁ।
ଆମେ ଜିଲ୍ଲାପାଳକୁ ଆଜି ଅନୁରୋଧ କରିବା ପାଇଁ ଆସିଛୁ, ସରକାରକୁ ଜଣାନ୍ତୁ ଆଉ ଅତିରୁ ଅତି ଶୀଘ୍ର ସେ ରାସ୍ତାକୁ ସମ୍ପୂର୍ଣ୍ଣ କରାଯାଉ, ଅତିରୁ ଅତି ଶୀଘ୍ର ଆରମ୍ଭ କରି ସମ୍ପୂର୍ଣ୍ଣ କରାଯାଉ। ସେଥିପାଇଁ ଆମେ ଜଣାଇବା ପାଇଁ ଜିଲ୍ଲାପାଳକୁ ଜଣାଇବା। ଜିଲ୍ଲାପାଳ ମହୋଦୟ ନିଶ୍ଚୟ ପ୍ରତିଶ୍ରୁତି ଦେଇଛନ୍ତି, ସେ ରାସ୍ତାକୁ ଆମେ ଅତିରୁ ଅତି ଶୀଘ୍ର ଆରମ୍ଭ କରିକି ସମ୍ପୂର୍ଣ୍ଣ କରିବୁ କହିକି।